ବା ପ୍ରଳୟର ବିମାନ। ଏ ବିମାନ 51 ବର୍ଷ ପରେ ଦେଖାଦେଇଛି। ଏ ବିମାନ ଦେଖାଦେବା ଗୋଟେ ପ୍ରଳୟର ସଂକେତ ବୋଲି କୁହାଯାଏ, କାହିଁକିନା ଏ ବିମାନ ସେତେବେଳେ ହିଁ ଲୋକ ନଜରକୁ ଆସିଥାଏ ଯେତେବେଳେ କି ଆମେରିକା କୌଣସି ଗୋଟେ ବଡ଼ କିଛି ଗୋଟେ କରିବାକୁ ଯାଉଥାଏ। ଯଦି ମନେ ଥିବ, ଇରାନର ଯେତେବେଳେ ସାମରିକ ଇଏ ଉପରେ, ଯେତେବେଳେ ପରମାଣୁ ଆଡ୍ଡା ଗୁଡ଼ିକ ଉପରେ ଆକ୍ରମଣ କରିଥିଲା ହେଉଛି ଆମେରିକା, ସେତେବେଳେ ବି, କାରଣ ଆମେରିକା ପାଖରେ ଦୁଇଟା ଅଛି ଏଭଳିଆ ଡୁମ୍ସ ଡେ ହେଉଛି ପ୍ଲେନ୍, ତ ଆଉ ଗୋଟେ ବିମାନ ବି ଦେଖା ଦେଇଥିଲା। ପରବର୍ତ୍ତୀ ସମୟରେ ବଡ଼ ଆକ୍ରମଣ ବି ହେଇଥିଲା। ତେଣୁ ବର୍ତ୍ତମାନ ବିଭିନ୍ନ ଜାଗାରେ ଡୋନାଲ୍ଡ ଟ୍ରମ୍ପଙ୍କର ଅପରେସନ ଆଗକୁ ହେବାକୁ ଥିବା ବେଳେ ୟା ଭିତରେ ଇଏ ଆମେରିକାର ଯୋଉ ପ୍ରଳୟ ବିମାନ ବର୍ତ୍ତମାନ ଦେଖାଦେଇଛି, ତାକୁ ନେଇକି ଅନେକ ଆଶଙ୍କା ଉପୁଜିଛି। ଆଉ ଇଏ ପ୍ରଳୟ ବିମାନକୁ ବି ଫ୍ଲାଇଂ କ୍ରେମଲିନ୍ ବୋଲି, ସରି, ଫ୍ଲାଇଂ ପେଣ୍ଟାଗନ ବୋଲି ବି କୁହାଯାଏ। କାହିଁକି ନା ୟା ଭିତରେ ଏଇ ଦେଖୁଛନ୍ତି ଯୋଉ ବିମାନ, ୟା ବିମାନ ଭିତରେ ବଡ଼ ବଡ଼ କନଫରେନ୍ସ ହଲ୍ ଅଛି। ୟା ଭିତରେ ବସିବା ସିଟିଂଠୁ ଆରମ୍ଭ କରିକି ବଡ଼ ବଡ଼ ବୈଠକ କରିବା ପାଇଁ ବି ସୁପର ବ୍ୟବସ୍ଥା କରାହେଇଛି। ଆଉ ଯଦି ଚାହିଁବେ ଡୋନାଲ୍ଡ ଟ୍ରମ୍ପ, ଯଦି କୌଣସି ଯୁଦ୍ଧ ସ୍ଥିତି ହୁଏ, ଏପରିକି ଯଦି କୌଣସି ନ୍ୟୁକ୍ଲିୟର ଆଟାକ୍ ବି କରିବାର ଥିବ, ସେ ସମୟରେ ବି ଏ ବିମାନରେ ବସିକି ଏତିକି ସୁରକ୍ଷିତ ଯେ ୟା ଦେହରୁ ପ୍ରେସ୍ ବ୍ରିଫିଂଠୁ ଷ୍ଟାର୍ଟ କରିକି ଏଠୁ ନ୍ୟୁକ୍ଲିୟର ଆଟାକ୍ ପାଇଁ ଅର୍ଡର ଦେବାଠୁ ଆରମ୍ଭ କରିକି ସବୁ କିଛି ଏ ବିମାନ ଭିତରେ ହେଇପାରିବ। ଆଉ ଏ ବିମାନର ଖାସିୟତ ହେଉଛି ଏଇଆ ଯେ ଯଦି ପରମାଣୁ ଆଟାକ୍ ବି ହେଉଛି, ତେବେ ୟାର ଯୋଉ ରେଡିଏସନ ଥିବ ପରମାଣୁ ଆଟାକ୍ର, ଇଏ ରେଡିଏସନ ୟାକୁ କ୍ୟାଚ୍ କରିପାରିବ ନାହିଁ। ତ ଇଏ ବିମାନ ଯେତେବେଳେ 51 ବର୍ଷ ପରେ ଆମେରିକାର ଲସ୍ ଏଞ୍ଜେଲସ୍ ଏୟାରପୋର୍ଟରେ ଓହ୍ଲାଇଛି, ଯେଉଁଥିରେ କି ପେଟ୍ ହେଗସେଥ୍ ଥିଲେ, ଯିଏକି ଡିପାର୍ଟମେଣ୍ଟ ଅଫ୍ ୱାର୍ର ମୁଖ୍ୟ, ତ ସେତେବେଳେ ଏଇ ବିମାନକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବଢ଼ିଯାଇଛି ଯେ କ'ଣ ଡୋନାଲ୍ଡ ଟ୍ରମ୍ପ କିଛି ଗୋଟେ ବଡ଼ କରିବାକୁ ଯାଉଛନ୍ତି ଏବଂ କିଛି ବଡ଼ କରିବାର ସମ୍ଭାବନା ଅଛି କି। ତେଣୁ ଇଏ ଡୁମ୍ସ ଡେ ପ୍ଲେନ୍ ଯେତେବେଳେ ଆମେରିକାରେ 51 ବର୍ଷ ପରେ ଲୋକ ନଜରକୁ ଆସିଛି, ପରବର୍ତ୍ତୀ ସମୟରେ ଚର୍ଚ୍ଚା ଅଧିକ ବଢ଼ିଯାଇଛି ଯେ ହୁଏତ ଡୋନାଲ୍ଡ ଟ୍ରମ୍ପ ଆଗାମୀ ଦିନରେ କୋଉଠି ବି କିଛି ଗୋଟେ ବିରାଟ ବଡ଼ କିଛି ଗୋଟେ ଯୋଜନା କରୁଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ବାସା, ପୂର୍ବରୁ ଯେମିତି ଇସଲାମିକ ରିଭଲ୍ୟୁସନ ନଜରକୁ ଆସିଥିଲା 79 ମସିହାର, ସେ ଇସଲାମିକ ରିଭଲ୍ୟୁସନ ପରେ ଏଇଟା ଗୋଟେ ସେମିତି ବଡ଼ ଷ୍ଟ୍ରାଇକ୍ ଆଗକୁ ରୂପ ନେଇ ନେବାକୁ ଯାଉଛି କି? ଏବଂ ୟା ଭିତରେ ଟିକେ ଆପଣଙ୍କଠୁ ଏକଥା ବି ଜାଣିବାକୁ ଚାହିଁବି, ବର୍ତ୍ତମାନ ଖାମିନେଇ କ'ଣ କରିବେ? କ'ଣ ଆମେରିକାର ପ୍ରେସରରେ କିମ୍ବା ଆମେରିକା ଏବଂ ଇସ୍ରାଏଲର ଜଏଣ୍ଟ ପ୍ରେସରରେ ପ୍ରେସରାଇଜ ହେଇଯିବେ, ଆତ୍ମସମର୍ପଣ କରିବେ ନା କଡ଼ାକଡ଼ି ଟକ୍କର ଦେବେ? କ'ଣ ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଇରାନ୍ କଥାକୁ ଆମେ ଦେଖିବା, ଇରାନର ଯୋଉ ହତିଆର ତାହା ଆମେରିକାଠୁ ଯଥେଷ୍ଟ କମ୍ ଅଛି। କିନ୍ତୁ ସପୋର୍ଟିଂ କଣ୍ଟ୍ରିକୁ ଯଦି ଦେଖିବା, ତେବେ ନର୍ଥ କୋରିଆ, ତେବେ ଚାଇନା, ତେବେ ରଷିଆ, they are good friend. ତେଣୁ ସେମାନେ ବର୍ତ୍ତମାନ ଏଥିରେ ସିଧା ହାତ ମିଳେଇବେ। ତେଣୁ ବର୍ତ୍ତମାନ ଯେପରି ଭାବରେ ୱାର କ୍ୟାବିନେଟ୍ ଡିସ୍କସନ ହେଇଛି ଆପଣଙ୍କର ଟ୍ରମ୍ପଙ୍କର, ତିନୋଟି ସେନାବାହିନୀର ମୁଖ୍ୟକୁ ସେ ୱାର ବାବଦରେ ଅପଡେଟ୍ କରିଦେଇଛନ୍ତି, ବୋମାକୁ ଆଣି ଉଡ଼େଇବା। ଏପଟେ ଯଦି ଇରାନର ଦେଖିବା, ସେ ମଧ୍ୟ ତାର ଯେପରି ପରମାଣୁ ରିଏକ୍ଟରକୁ ଆକ୍ଟିଭ କରିଦେଇଛି। ତେଣୁ ଗୋଟେ ଯୁଦ୍ଧର ଆଶଙ୍କା କରାଯାଏ। ତ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା କଥାକୁ ଆମେ ଦେଖିବା, ଡ୍ରଗ୍ସ ପାଇଁ ଗୋଟେ ଯାଇଥିଲେ ଅନୁଶାସନ ବା ଶିଖେଇବା ପାଇଁ ବା ଭେନେଜୁଏଲା, କିନ୍ତୁ ଫଳ କଣ ହେଲା? ସେଠାରୁ ରାଷ୍ଟ୍ରପତିଙ୍କୁ କିଡନାପ କଲେ ଏବଂ ତାପରେ ତାଙ୍କୁ ଆଣି ବର୍ତ୍ତମାନ ଗୋଟେ ନୂଆ କଥା ଦେଖାଗଲା, ତେଲ ଡିପୋ ମୋର, ଏହା ଥିଲା ତାଙ୍କର ଅନ୍ତର ମନସା ଏବଂ ସେଇ ମନସାକୁ ସେ ପ୍ରତିପାଦନ କଲେ ଅଲଗା ୱେରେ। ଏକ୍ଜାକ୍ଟଲି ଇରାନରେ ବର୍ତ୍ତମାନ ଆମେ ଯୋଉ କଥା ଦେଖିଥିଲୁ, ବମର ଯୋଉ ବଙ୍କର ବଷ୍ଟର ବମ୍ ନେଇ ବ୍ଲାଷ୍ଟ କରିଥିଲେ ଏବଂ ଯୋଉ ନ୍ୟୁକ୍ଲିୟର କଥା ବାରମ୍ବାର ସେଥିରେ ଅପୋଜିସନ ଥିଲା, ସାଙ୍କସନ୍ସ ଲଗେଇଥିଲା ଆମେରିକା, ସେ କଥାକୁ ତାଙ୍କର ଭିତରେ ରହିଛି ମନ। କିନ୍ତୁ ଏପଟେ ଆମେ ଜନସାଧାରଣଙ୍କୁ ରକ୍ଷା କରିବା ବା ଜନସାଧାରଣଙ୍କର ଯେପରି ଭାବରେ ଏଠାରେ ବଳିଦାନ ଦଉଛନ୍ତି ବନ୍ଧୁକ ମୁନରେ, ତାଙ୍କ ପାଇଁ ଆମେ ବର୍ତ୍ତମାନ ଆଟାକ୍ କରିବୁ। ତେଣୁ ଟ୍ରମ୍ପଙ୍କର ଆଚରଣ ଆଉ ଉଚ୍ଚାରଣ ସବୁବେଳେ ଅଲଗା ଥାଏ। ଏ ଜାଗାରେ ମଧ୍ୟ ଇରାନକୁ ଯଦି ସେ ଆଟାକ୍ କରୁଛନ୍ତି ବା ଇରାନ ଉପରେ ଯେପରି ଭାବରେ ସେ ବର୍ତ୍ତମାନ ମନ ରଖିଛନ୍ତି ଆଟାକ୍ କରିବା ପାଇଁ ପ୍ଲାନିଂ ବା ପ୍ରିପାରେସନ, ଏଥିରୁ ଜଣାପଡୁଛି ଆଗାମୀ ଦିନରେ ଗୋଟେ ଭୟଙ୍କର ୱାରଫ୍ରଣ୍ଟ ଖୋଲିବାର ବ୍ୟବସ୍ଥା କରୁଛନ୍ତି ଟ୍ରମ୍ପ। ଏବଂ ଖାମିନେଇ ମଧ୍ୟ ଅପରପକ୍ଷରେ ପ୍ରିପାରେସନ ସମ୍ପୂର୍ଣ୍ଣ ରଖିଛନ୍ତି। ଯେହେତୁ ସେ ଗୋଟେ ନନ୍ ନ୍ୟୁକ୍ଲିୟର କଣ୍ଟ୍ରି ହେଲେ ମଧ୍ୟ ନ୍ୟୁକ୍ଲିୟରର ଯେପରି ପ୍ରିପେୟାର ବା ମେକିଂ ସେ କଲେ, ସେ ଡେଭଲପମେଣ୍ଟ କରିଥିଲେ, ତେଣୁ ଆଗାମୀ ଦିନରେ
ସାର୍, ସେମିତି କିଛି ଅନୁମାନ ବର୍ତ୍ତମାନଠୁ ରହୁଛି କି? ଆଶଙ୍କା ସେମିତି ବର୍ତ୍ତମାନଠୁ ରହୁଛି କି, ଯେତେବେଳେ ବିଶ୍ୱର ଏଇ ମହାଶକ୍ତି ମାନେ ମୁହାଁମୁହିଁ ହେବେ, ଥାର୍ଡ ୱାର୍ଲଡ ୱାର ଆଡ଼କୁ ଏହା ଯାଇପାରେ କିମ୍ବା ସେମିତି କିଛି ଦିଶା ଦେଖାଉଛି କି ବର୍ତ୍ତମାନଠୁ?
ଅବଭିୟସଲି, କାରଣ ଦୁଇଟି ଦେଖନ୍ତୁ, ବର୍ତ୍ତମାନ ନ୍ୟୁକ୍ଲିୟର କଣ୍ଟ୍ରି ସହିତ ଅନ୍ୟମାନେ ଯେତେବେଳେ ଆଟାଚ୍ ହେଉଛନ୍ତି, ଆମେରିକାକୁ ଛାଡ଼ି ଏପଟେ ଯେମିତି ମୁଁ କହିଲି ଚାଇନା, ରଷିଆ ଏବଂ ନର୍ଥ କୋରିଆ ଯଦି ମିଶିଗଲେ, ତେବେ ଏଠାରେ ଗୋଟେ ଭୟଙ୍କର ଯୁଦ୍ଧର ପରିବେଶ ସୃଷ୍ଟି ହେବ ଏବଂ ରାସିଆ ୟୁକ୍ରେନ ଯୁଦ୍ଧଠୁ ବଳିଯିବ, ଇସ୍ରାଏଲ ହମାସ ଯୁଦ୍ଧଠୁ ବି ବଳିଯିବ। କାରଣ ଏଠାରେ ବଡ ବଡ କଣ୍ଟ୍ରି ମାନେ ଇନଭଲଭ ଅଛନ୍ତି। ସେଠି ଛୋଟ କଣ୍ଟ୍ରିକୁ ସପ୍ଲାଇ ଚେନ୍ ଜାରି ଥିଲା, କିନ୍ତୁ ଏଠାରେ ବଡ କଣ୍ଟ୍ରି ଡାଇରେକ୍ଟ ହେଉଛନ୍ତି। ତେଣୁ ଏଠାରେ ଯୁଦ୍ଧର ପରିବେଶ ବର୍ତ୍ତମାନ ଦେଖାଯାଉଛି, ଯାହା ଲାଷ୍ଟ 24 ଘଣ୍ଟାର ଅପଡେଟ୍ ଆମେ ଦେଖୁଛୁ, ଏଥିରେ ସମସ୍ତେ ବର୍ତ୍ତମାନ ନିଜର ଯେମିତି ଭାବରେ ରେଡ୍ ଆଲର୍ଟ ବା ୱାର ଆଲର୍ଟ ଜାରି କରିଦେଇଛନ୍ତି। ଜନସାଧାରଣମାନଙ୍କ ପାଖରେ ଗୋଟେ ୱାର କ୍ୟାବିନେଟ୍ ଡିସ୍କସନ ବାବଦରେ ଗୋଟେ ପ୍ରକାର ମତ ଆସିଯାଇଛି ଏବଂ ସମସ୍ତେ ଦେଖୁଛନ୍ତି ଯେ ବର୍ତ୍ତମାନ ଜୀବନକୁ ସୁରକ୍ଷା କରିବା ପାଇଁ ବଙ୍କର ବର୍ତ୍ତମାନ ଆକ୍ଟିଭ କରିଦିଆଯାଇଛି। ତେଣୁ ଏହାର ଅର୍ଥ ଗୋଟେ ଯୁଦ୍ଧ କିଏ ମୁହୂର୍ତ୍ତରେ ବି ହେଇଯାଇପାରେ, ଏମିତି ସନ୍ଦେହ କରାଯାଉଛି।
ନିହାତି ଆମେରିକା ରାଷ୍ଟ୍ରପତି କ'ଣ କହୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ସେ ସବୁ ନେଇକି ବିଶ୍ୱର ନେତାମାନେ ତ ନଜର ରଖିଛନ୍ତି। କିନ୍ତୁ ଏ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ନେତାନ୍ୟାହୁ ଯାହା ଚାହୁଁଛନ୍ତି କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଯାହା ଚାହୁଁଛନ୍ତି, ପରବର୍ତ୍ତୀ ସମୟରେ ହୁଏତ ଖାମନେଇଙ୍କର ସେମିତି କିଛି ପନ୍ଥା ନଥାଇପାରେ, ସେମିତି କିଛି ମନସା ନଥାଇପାରେ, ଖାମନେଇ ଆଉ କିଛି ଭିନ୍ନ ଚାହିଁଥାଇପାରନ୍ତି, ତା ଉପରେ ବର୍ତ୍ତମାନ ନଜର ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଏବଂ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।